ଆପଣମାନଙ୍କର କାମକୁ ଟିକେ ସହଜ କରିବା ପାଇଁ ଆଜି ମୁଁ ନେଇକି ଆସିଛି ବିନା ବିରି ଚାଉଳର ଏମିତି ଏକ ପିଠା, ଯାହାକୁ କି ଆପଣମାନେ କେବଳ 10 ମିନିଟ୍ରେ ବନେଇକି ରେଡ଼ି କରିପାରିବେ। ତା ସହିତ ଯେଉଁମାନଙ୍କୁ ବିଲକୁଲ ବି ପିଠା ବନେଇ ଆସେନି, ସେମାନେ ବି ୟାକୁ ବହୁତ ସହଜରେ ବନେଇକି ରେଡ଼ି କରିପାରିବେ। ଆଉ ଏ ପିଠାର ସ୍ୱାଦ ଏମିତି ଯେ ଆପଣମାନେ ଥରେ ବନେଇକି ଖାଇଲା ପରେ ବାରମ୍ବାର ନ ବନେଇକି ରହିପାରିବେ ନାହିଁ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କିମ୍ବା ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଏଇଠି ପ୍ରଥମେ ମୁଁ ନେଇଛି ଗୋଟେ ଗିନା ପାଖାପାଖି ହେବ ସିମେଇ। ତ ଏଇଠି ଦେଖନ୍ତୁ, ସିମେଇ ଏଇଠି ମୁଁ ନେଇଛି ମିଡ଼ିୟମ୍ ସାଇଜ୍ ବାଲା ସିମେଇ। ମାର୍କେଟରେ ତିନି ପ୍ରକାର ସିମେଇ ମିଳିଥାଏ। ଗୋଟେ ହେଉଛି ମୋଟା ଦାନା ବାଲା, ଗୋଟେ ହେଉଛି ପୁରା ପତଳା ପତଳା ସିମେଇ, ତା ସହିତ ଇଏ ହେଉଛି ଗୋଟେ ମିଡ଼ିୟମ୍ ସାଇଜ୍ ବାଲା ସିମେଇ। ଯଦି ଆପଣ ମାର୍କେଟକୁ କିଣିବାକୁ ଯାଉଛନ୍ତି, ତାହେଲେ ମୁଁ ସଜେଷ୍ଟ କରିବି କି ଏମିତିକା ମିଡ଼ିୟମ୍ ସାଇଜ୍ ବାଲା ସିମେଇ କିଣନ୍ତୁ। ଆଉ ଯଦି ଘରେ ଅଛି, ଆପଣ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯେକୌଣସି ବାଲା ସିମେଇ ନେଇପାରିବେ। ଆମେ କ'ଣ କରିବା ନା, ଏ ସିମେଇକୁ ଏବେ ପ୍ରଥମେ ବିନା ତେଲରେ ଡ୍ରାଏ ରୋଷ୍ଟ କରିନେବା। ଆଉ ଯଦି ଆପଣ ପତଳା ଦାନା ବାଲା ସିମେଇ ନେଉଛନ୍ତି, ତାହେଲେ ତାକୁ ଭାଜିବା ଦରକାର ନାହିଁ। ତ ଏଇଠି ଦେଖନ୍ତୁ, କିଛି ସମୟ ପରେ ଆମ ସିମେଇ ଭଲ ଭାବରେ ଭାଜି ହେଇଗଲାଣି ଆଉ ସିମେଇର ହାଲକା ହାଲକା କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଯେଉଁ ଗିନାରେ ଆମେ ନେଇଥିଲେ ଗୋଟେ ଗିନା ସିମେଇ, ସେଇ ସେମ୍ ଗିନାରେ ଆମେ ନେବା ଅଧ ଗିନା ସୁଜି। ସୁଜିକୁ ମଧ୍ୟ ଆମେ ସିମେଇ ସାଙ୍ଗରେ ଦେଇଦେବା ଆଉ ବିନା ତେଲ ଘିଅରେ ସୁଜିକୁ ମଧ୍ୟ ସିମେଇ ସାଙ୍ଗରେ ଡ୍ରାଏ ରୋଷ୍ଟ କରିନେବା। କିନ୍ତୁ ଆପଣମାନେ ସବୁବେଳେ ସିମେଇକୁ ଭାଜି ସାରିକି ହିଁ ସୁଜିକି ପକାଇବେ, କାହିଁକିନା ସୁଜିଟା ବହୁତ ଜଲ୍ଦି ଭାଜି ହେଇଯାଇଥାଏ ଆଉ ସିମେଇଟା ଟିକେ ଟାଇମ୍ ଟେକିଂ ନେଇଥାଏ। ସେଥିପାଇଁ ସିମେଇକୁ ଭାଜି ସାରିଲା ପରେ ଯାଇକି ସୁଜିକି ଦେଇକି ଭାଜିବେ। ଏଇ ସବୁ ଜିନିଷକୁ ମାପିବା ପାଇଁ ଆପଣ କୌଣସି ଗୋଟେ ଗିନା କିମ୍ବା ମେଜରିଂ କପ୍ ସେଟ୍ କରିନିଅନ୍ତୁ, ତାହେଲେ ଯାଇକି ଆମ ପିଠାଟା ପରଫେକ୍ଟ ଭାବରେ ବନିପାରିବ। ଏଇଠି ଦେଖନ୍ତୁ, ଲୋ ଫ୍ଲେମ୍ରେ ସୁଜିକୁ ସିମେଇ ସାଙ୍ଗରେ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ସାରିଲା ପରେ ସୁଜି ଆମର ବହୁତ ଭଲ ଭାବରେ ଭାଜି ହେଇଯାଇଛି, କିନ୍ତୁ ସୁଜିର କଲର୍ ଚେଞ୍ଜ ହେଇନି। ସୁଜିକି ଆପଣମାନେ ଏଇଭଳି ଭାବରେ ଭାଜି ନେବେ। ସୁଜି ସିମେଇ ଏମିତି ଭାଜି ହେଇଗଲା ପରେ ଏବେ ଏଥିରେ ଆମେ ଦେଇଦେବା 2 ଚାମଚ ଗୁଆ ଘିଅ। ଯଦି ଆପଣଙ୍କ ପାଖରେ ଗୁଆ ଘିଅ ନାହିଁ, ଆପଣ ଏଠି ନର୍ମାଲ ରିଫାଇନ୍ ତେଲ ମଧ୍ୟ ଦେଇପାରିବେ। ଘିଅ କିମ୍ବା ତେଲ ଦେଇ ସାରିଲା ପରେ ୟାକୁ ଆମେ ବହୁତ ଭଲ ଭାବରେ ମିକ୍ସ କରିକି ଆହୁରି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଯାହାଫଳରେ କ'ଣ ହେବ ନା, ଯେଉଁ ଘିଅର ଫ୍ଲେଭରଟା ସୁଜି ସାଙ୍ଗରେ ଆଉ ସିମେଇ ସାଙ୍ଗରେ ବହୁତ ଭଲ ଭାବରେ ମିଶିପାରିବ ଆଉ ପିଠାର ଟେଷ୍ଟଟା ଆହୁରି ବଢ଼ିଆ ଆସିବ। ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ପର୍ଯ୍ୟନ୍ତ ସୁଜି ସିମେଇକୁ ମୁଁ ଲୋ ଫ୍ଲେମ୍ରେ ଘିଅ ସହିତ ଭାଜି ନେଇଛି। ଏଇ ପୁରା ପ୍ରୋସେସ୍କୁ ଆମକୁ ଲୋ ଫ୍ଲେମ୍ରେ ହିଁ କରିବାର ଅଛି, ନହେଲେ କ'ଣ ହେବ ନା, ସିମେଇ ସୁଜିଟା ପୋଡ଼ିଯିବ। ତ ଏଇଠି ଦେଖନ୍ତୁ, ସୁଜି ସିମେଇ କେତେ ସୁନ୍ଦର ଭାବରେ ଭାଜି ହେଇଯାଇଛି। ସିମେଇର ମଧ୍ୟ କଲର୍ ଚେଞ୍ଜ ହେଇକି ଟିକେ ହାଲକା ଲାଲ ଲାଲ ଟାଇପ୍ର ହେଇଯାଇଛି। ତ ଏଇ ପର୍ଯ୍ୟନ୍ତ ଆପଣମାନେ ସୁଜି ସିମେଇକୁ ଭାଜି ନେବେ। ତାପରେ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ସୁଜି ସିମେଇକୁ କାଢ଼ିକି ଗୋଟେ ଥାଳି ମଧ୍ୟରେ ରଖିନେବା। ଏଇଠି ଦେଖନ୍ତୁ, ଏବେ ମୁଁ ସେଇ ସେମ୍ କଡ଼େଇରେ ଦେଇଦେଉଛି ସେଇ ସେମ୍ ଗିନାରେ 3 ଗିନା କ୍ଷୀର। ଯେହେତୁ ମୁଁ ନେଇଥିଲି ଗୋଟେ ଗିନା ସିମେଇ ଆଉ ନେଇଥିଲି ଅଧ ଗିନା ସୁଜି, ଟୋଟାଲ୍ ମିଶେଇକି ଦେଢ଼ ଗିନା, ତ ତାର ଡବଲ୍ କ୍ୱାଣ୍ଟିଟି ଆମେ ଏଠି ଦେଇଦେବା କ୍ଷୀର, ମାନେ 3 ଗିନା। ଆପଣମାନେ ଯେତିକି ସୁଜି ସିମେଇ ନେଇଥିବେ, ତାର ଡବଲ୍ କ୍ୱାଣ୍ଟିଟିରେ କ୍ଷୀର ଦେଇଦେବେ। କ୍ଷୀର ଦେଇସାରିଲା ପରେ ଏବେ ଏଥିରେ ଆମେ ଅଧ ଗିନା ଦେଇଦେବା ଚିନି ବା ସ୍ୱାଦ ଅନୁଯାୟୀ ଚିନି ଦେଇଦେବା। ତା ସହିତ 2ରୁ 3ଟି ଗୁଜୁରାତିକି ମଧ୍ୟ ଗୁଣ୍ଡ କରିକି ଦେଇଦେବା। ଗୁଜୁରାତି ଗୁଣ୍ଡ ଦେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିବ। ଏବେ ଏଇ ସବୁ ଜିନିଷକୁ ଟିକେ ବହୁତ ଭଲ ଭାବରେ ମିକ୍ସ କରି ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି କ୍ଷୀରକୁ ବହୁତ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, କିଛି ସମୟ ପରେ କ୍ଷୀର ଆମର ଟକମକ ହେଇ ଫୁଟିବା ଷ୍ଟାର୍ଟ ହେଇଗଲାଣି। କ୍ଷୀର ଆମର ଏମିତି ଭଲ ଭାବରେ ଫୁଟିଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋରେ ରଖିନେବା। ଆଉ ଲୋ ଫ୍ଲେମ୍ରେ ଆମେ କ'ଣ କରିବା ନା, ଭାଜିକି ରଖିଥିବା ସୁଜି ସିମେଇକୁ ଧୀରେ ଧୀରେ କରିକି ଏମିତି ଆଡ଼୍ କରିବା। ଗୋଟେ ହାତରେ ଅଳ୍ପ ଅଳ୍ପ କରିକି ଆଡ଼୍ କରିବା ଆଉ ଆର ହାତରେ ମିକ୍ସ କରି କରି ଚାଲିବା, କାହିଁକିନା ଯେହେତୁ ଆମେ ଏଥିରେ ସୁଜି ଦେଇଛେ, ଯଦି ଏକା ସାଙ୍ଗରେ ସବୁଯାକ ଆଡ଼୍ କରିନେବା, ତାହେଲେ ସୁଜିରେ ଲମ୍ପସ୍ ବନିବା ଷ୍ଟାର୍ଟ ହେଇଯିବ। ଆଉ ଏବେ ଏଥିରେ ଟେଷ୍ଟକୁ ବାଲାନ୍ସ କରିବା ପାଇଁ 1ରୁ 2 ପିଞ୍ଚ ପାଖାପାଖି ଦେଇଦେବା ଲୁଣ। ମିଠା ଆଇଟମ୍ରେ ଟିକେ ଲୁଣ ଦେଲେ ସେଇଟା ଟେଷ୍ଟକୁ ବାଲାନ୍ସ କରିଥାଏ। ଲୁଣ ଦେଇସାରିଲା ପରେ ବାସ୍, ଏବେ ଏଇ ସବୁ ଜିନିଷକୁ ପୁଣି ଥରେ ବହୁତ ଭଲ ଭାବରେ ମିକ୍ସ କରିନେବା। ଲୋ ଫ୍ଲେମ୍ରେ ୟାକୁ କଣ୍ଟିନ୍ୟୁସଲି ମିକ୍ସ କରି କରି ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା, ଯେତେ ପର୍ଯ୍ୟନ୍ତ ସୁଜି ସିମେଇ କ୍ଷୀରଟାକୁ ଅବଜର୍ଭ କରିନାହାନ୍ତି। ଏଇଠି ଦେଖନ୍ତୁ, ଏଇଠି ଆମର ସୁଜି ଏବଂ ସିମେଇ କ୍ଷୀରକୁ ଧୀରେ ଧୀରେ ଅବଜର୍ଭ କରିବା ଷ୍ଟାର୍ଟ କରିସାରିଲେଣି। ଆଉ ସୁଜି ମଧ୍ୟ ଦେଖିପାରୁଥିବେ, ଏଇଠି ଫୁଲିଗଲାଣି, କିନ୍ତୁ ଏଇଟା ଭଲ ଭାବରେ ଡ୍ରାଏ ହେଇନି। ଆମେ ଆଉ ଟିକିଏକୁ ଜନ୍ତି ନେବା ପାଖାପାଖି ଗୋଟେ ମିନିଟ୍ ପାଇଁ। ଏଇଠି ଦେଖନ୍ତୁ, ସୁଜି ଏବଂ ସିମେଇକୁ କ୍ଷୀର ସହିତ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଜନ୍ତିଲା ପରେ ଏଇଠି ଦେଖିପାରୁଥିବେ, ଏଇଠି ଆମର ଜନ୍ତୁଣି ବିଲକୁଲ ବନିକି ରେଡ଼ି ହେଇଯାଇଛି। ଗୋଟେ do ଟାଇପ୍ର ବନିଯାଉଛି ଆଉ କଡ଼େଇରେ ମଧ୍ୟ ଲାଗୁନାହିଁ, କଡ଼େଇରୁ ଛାଡ଼ି ଯାଉଛି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା ଗ୍ୟାସ୍ର ଫ୍ଲେମ୍କୁ କରିଦେବା ଅଫ୍। ଏପଟେ ଦେଖନ୍ତୁ, ମୁଁ ନେଇଛି ଗୋଟେ ସ୍କୋୟାର ସାଇଜ୍ର କେକ୍ ଟିନ୍। ଯଦି ଆପଣଙ୍କ ପାଖରେ କେକ୍ ଟିନ୍ ନାହିଁ, ଆପଣ କ'ଣ କରିବେ ନା ଗୋଟେ ନର୍ମାଲ ଥାଳି ମଧ୍ୟ ନେଇପାରିବେ। ଏବେ ଆମେ କ'ଣ କରିବା ନା ଏଇ କେକ୍ ଟିନ୍ରେ କିଛି ତେଲ କିମ୍ବା ଘିଅକୁ ଟିକେ ଗ୍ରେସ୍ କରି ନେବା। ତ ଏଇଠି ମୁଁ ଘିଅକୁ ଗ୍ରେସ୍ କରିକି ରଖିଥିଲି। ତାପରେ ଆମେ କ'ଣ କରିବା ନା ଯେଉଁ ସୁଜି ଏବଂ ସିମେଇର ଜନ୍ତୁଣି ପ୍ରସ୍ତୁତ କରିଛେ, ଏଇ କେକ୍ ଟିନ୍ରେ ସବୁ ଦେଇଦେବା। ଆପଣ ଯଦି ଥାଳି ବ୍ୟବହାର କରୁଥିବେ, ତ ଥାଳିରେ ମଧ୍ୟ ଏମିତି ଟିକେ ତେଲ ଲଗେଇ ସାରିଲା ପରେ ଆମ ଜନ୍ତୁଣିକି ସବୁ ଦେଇଦେବେ। ତାପରେ ହାତ ସାହାଯ୍ୟରେ ହେଉ କିମ୍ବା ଏମିତିଆ ସ୍କର୍ଚୁଲା ସାହାଯ୍ୟରେ ହେଉ, ଟିକେ ୟାକୁ ସେଟ୍ କରି ନେବା। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ବହୁତ ଭଲ ଭାବରେ ସେଟ୍ କରି ନେଇଛି। ଉପରଟା ପୁରା ପ୍ଲେନ୍ କରି ନେଇଛି। ଏମିତି ପ୍ଲେନ୍ କରିଦେବା ଦ୍ୱାରା କ'ଣ ହେବ ନା ଆଖିକୁ ବି ସୁନ୍ଦର ଲାଗିବ ଆଉ ପିଠାର ସାଇଜ୍ ଗୁଡ଼ାକ ବି ଏକା ପରିକା ଲାଗିବ। ୟାକୁ ଆମେ ମାନେ ଏମିତି ହିଁ ପାଖାପାଖି ଅଧଘଣ୍ଟା ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯଦି ଆପଣମାନେ ୟାକୁ ଫ୍ରିଜ୍ରେ ରଖୁଛନ୍ତି, ତାହେଲେ 15 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଆଉ ଏଇଠି ଦେଖନ୍ତୁ, ପାଖାପାଖି ଅଧଘଣ୍ଟା ପରେ ସୁଜିର ଜନ୍ତୁଣି ଆମର ବିଲକୁଲ ଥଣ୍ଡା ହେଇଗଲାଣି ଆଉ ଏଇଟା ଭଲ ଭାବରେ ସେଟ୍ ମଧ୍ୟ ହେଇଯାଇଛି। ଏବେ ଆମେ କ'ଣ କରିବା ନା ଗୋଟେ ସ୍କର୍ଚୁଲା ହେଉ କିମ୍ବା ଗୋଟେ ଛୁରୀ ସାହାଯ୍ୟରେ ହେଉ, ସାଇଡ଼୍ ଗୁଡ଼ାକ ଟିକେ ଏମିତି ଛଡ଼େଇ ନେବା, ଯାହାଫଳରେ ଏଇଟା ବାହାରକୁ ବାହାରିବା ପାଇଁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ସାଇଡ଼୍ ଗୁଡ଼ାକ ଏମିତି ଟିକେ ଛଡ଼େଇ ସାରିଲା ପରେ ଆମେ କ'ଣ କରିବା ନା ଗୋଟେ ପ୍ଲେଟ୍ ସାହାଯ୍ୟରେ ୟାକୁ ଏମିତି ଟିକେ ଓଲଟେଇ ନେବା। ଓଲଟେଇ ସାରିଲା ପରେ କେକ୍ ଟ୍ୟାନ୍ର ଟିକେ ପଛକୁ ଏମିତି ଟ୍ୟାପ୍ କରି ନେବା, ଯାହାଫଳରେ ବହୁତ ସହଜରେ ବାହାରିଯିବ। ତ ଏଇଠି ଦେଖନ୍ତୁ, କେତେ ସହଜରେ ଏଇଟା ବାହାରିଗଲା, ବିଲକୁଲ ବି ଭାଙ୍ଗିନି। ଏବେ ଆମେ ଗୋଟେ ଛୁରୀ ନେବା ଆଉ ଗୋଟେ ଛୁରୀ ସାହାଯ୍ୟରେ ୟାକୁ ବହୁତ ଭଲ ଭାବରେ କାଟି ନେବା। ଏଇଠି ଆପଣ ଆପଣଙ୍କ ମନପସନ୍ଦର ସେପ୍ ଦେଇପାରନ୍ତି। ୟାକୁ ମୁଁ ଏମିତି ସ୍କୋୟାର ସାଇଜ୍ରେ କାଟିକି ରେଡ଼ି କରୁଛି। ଆପଣମାନେ ଚାହିଁଲେ ୟାକୁ ଏମିତି ବି ଖାଇପାରିବେ, ଟିକେ ହେଲ୍ଦି ରହିବ। ତା ସହିତ ୟାକୁ ଆପଣମାନେ ଏମିତି କଟ୍ କରିସାରିଲା ପରେ ପାଖାପାଖି ସପ୍ତାହେ ପର୍ଯ୍ୟନ୍ତ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିପାରିବେ। ଯେତେବେଳେ କିଛି ମିଠା ଖାଇବାକୁ ଇଚ୍ଛା ହେବ, ଫଟାଫଟ ଫ୍ରିଜ୍ରୁ ବାହାର କରିକି ୟାକୁ ଫ୍ରାଏ କରିକି ଖାଇପାରିବେ। ଏଇଠି ଦେଖନ୍ତୁ, ସବୁ ଗୁଡ଼ାକ ମୁଁ ଏମିତି ସ୍କୋୟାର ସେପ୍ ଦେଇକି କାଟି ନେଇଛି। ଏବେ କ'ଣ କରିବା ନା ଆକୁ ଆମେ ଆଉ ଟିକେ କ୍ରିସ୍ପି ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ନେଇଛି କିଛି ସିମେଇ। ଆପଣ ଡାଇରେକ୍ଟ ଏମିତି ଫ୍ରାଏ କରିପାରିବେ, ଏଇ ଷ୍ଟେପ୍କୁ ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଆମେ କ'ଣ କରିବା ନା ଏଇ ସିମେଇକୁ ଏବେ ପିଠାର ଚାରିପଟ ସାଇଡ଼୍ରେ ଟିକେ ଲଗେଇ ନେବା। ତ ଏଇଠି ମୁଁ ଗୋଟେ ପିଠାରେ ଯେମିତି ସିମେଇକୁ ଲଗେଇଛି, ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ପିଠାରେ ସିମେଇକୁ ଲଗେଇକି ରେଡ଼ି କରିନେବା। ଏମିତି ସିମେଇ ଲଗେଇବା ଦ୍ୱାରା ପିଠାଟା ଆମର ଉପରୁ ବହୁତ ହି କ୍ରିସ୍ପି ବନିଥାଏ। ତାହେଲେ ଏବେ ଆସନ୍ତୁ ଆମେ ପିଠାକୁ ଛାଣିବା। ସେଥିପାଇଁ ଗୋଟେ ଫ୍ରାଏ ପ୍ୟାନ୍ରେ ଅଳ୍ପ କିଛି ତେଲକୁ ମୁଁ ହାଇ ଫ୍ଲେମ୍ରେ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ଆମର ବହୁତ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଗୋଟେ ଗୋଟେ ପିଠାକୁ ଏମିତି ଆଡ଼୍ କରିବା। ଗୋଟେ ଥରରେ ଆମ ପ୍ୟାନ୍ରେ ଯେତିକି ଜାଗା ହେବ, ଆମେ ସେତିକି ହିଁ ଦେବା, ବିଲକୁଲ ବି ବେଶୀ ଦେବା ନାହିଁ। ବେଶୀ ଦେଇଦେଲେ କ'ଣ ହେବ ନା ଆକୁ ଓଲଟେଇଲା ବେଳେ ଏଇଟା ଭାଙ୍ଗି ଯାଇପାରେ। ପିଠାକୁ ଦେଇସାରିଲା ପରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ପ୍ରଥମେ ଗୋଟେ ପଟ ସାଇଡ଼୍ ଗୋଲ୍ଡେନ୍ ହେବା ପାଇଁ ଛାଡ଼ିଦେବା। ଆଉ ପିଠାର ଗୋଟେ ପଟ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ ହେଇଗଲା ପରେ ଆମେ ଏମିତି ଗୋଟେ ଚାମଚ ସାହାଯ୍ୟରେ ଆରପଟ ସାଇଡ଼୍କୁ ମଧ୍ୟ ଓଲଟେଇକି ଆରପଟ ସାଇଡ଼୍କୁ ମଧ୍ୟ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଗୋଲ୍ଡେନ୍ କରିକି ଛାଣି ନେବା। ଏଇଠି ଦେଖନ୍ତୁ, ମୁଁ ସବୁ ପିଠାକୁ ଓଲଟେଇ ନେଇଛି। ଏ ପିଠାକୁ ଆମେ ବାରମ୍ବାର ଏପଟ ସେପଟ କରିକି ଚାରିପଟ ସାଇଡ଼୍ରୁ ଇକ୍ୱାଲି ଭାବରେ ଗୋଲ୍ଡେନ୍ କରିକି ଛାଣି ନେବା। ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଏଇ ପିଠାକୁ ଛାଣିଲା ପରେ ଏଇଠି ଦେଖିପାରୁଥିବେ, ଚାରିପଟ ସାଇଡ଼୍ରୁ ବହୁତ ଭଲ ଭାବରେ ଗୋଲ୍ଡେନ୍ ହେଇକି ଛାଣି ହେଇଗଲାଣି। ଏବେ ୟାକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଥାଳି ମଧ୍ୟରେ ରଖିନେବା। ଆଉ ଏଇ ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ପିଠାକୁ ମଧ୍ୟ ଛାଣିକି ରେଡ଼ି କରିନେବା। ତାହେଲେ ଏଇଠି ଦେଖନ୍ତୁ, କେତେ କମ୍ ସମୟ ଭିତରେ ଆମର କେତେ ସାରା ପିଠା ବନିକି ରେଡ଼ି ହେଇଯାଇଛି। ଏ ପିଠା ଆମର ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ଖାଇବାକୁ ତାଠାରୁ ବି ବହୁତ ଗୁଣରେ ସ୍ୱାଦିଷ୍ଟ ଲାଗିବ। ତାହେଲେ ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।